ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ବ୍ୟାସ ସରୋବର। ବ୍ୟାସ ସରୋବର କ୍ୟାମ୍ପସ୍ ଭିତରେ ମନ୍ଦିର ବି ଅଛି। ମୁଁ ମନ୍ଦିର ପାଖରେ ଠିଆ ହୋଇଛି। ଆପଣଙ୍କୁ ମନ୍ଦିରର ଯେଉଁ ଚାରି ସାଇଡ଼୍ ବି ମୁଁ ଦେଖାଉଛି। ମୋର ତ ପଛ ସାଇଡ଼୍ରେ ମନ୍ଦିର ରହିଯାଉଛି, କାହିଁକିନା ଦେଖିପାରୁନାହାନ୍ତି। ଠାକୁରଙ୍କର ବି ମୂର୍ତ୍ତି ଅଛି ତା ଭିତରେ। ଆପଣମାନେ ଆମ ବ୍ଲଗ୍ସରୁ ବି ଦେଖିଥିବେ ବ୍ୟାସ ସରୋବର ମନ୍ଦିର। ଏହାର ତ ବର୍ତ୍ତମାନ କାମ ବର୍ତ୍ତମାନ ଚାଲିଛି, ଆହୁରି 2 ବର୍ଷରୁ 3 ବର୍ଷ କାମ ଚାଲିବ। ଇଏ ଯାଜପୁର ପ୍ରସିଦ୍ଧ, ଆପଣମାନେ ଦେଖିବେ। ଇଏ ଏକ ପର୍ଯ୍ୟଟକ ସ୍ଥଳୀ ଆଉ ଇଏ ପୁରୁଣା କିମ୍ବଦନ୍ତୀ। ଇଏ ବ୍ୟାସ କବିଙ୍କର ଗ୍ରନ୍ଥ ରଚନା କରିଥିଲେ ଏଇଠି, ସେଥିପାଇଁ ୟା ନାଁ ଦିଆହେଇଛି ବ୍ୟାସ ସରୋବର। ଆପଣମାନେ ଆମ ଚ୍ୟାନେଲରେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।